ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି କୁତୁକୁତିଆ ପ୍ରଶ୍ନ ନେଇ ଆସିଛୁ। ଚାଲନ୍ତୁ କ'ଣ ଅଛି ଦେଖିବା। ପ୍ରଶ୍ନ ନମ୍ବର 1, ତାହା କ'ଣ ତୁମେ ଯେତେ ସଫା କରନା କାହିଁକି ଏହା କଳା ହୋଇଯାଏ? କୁହନ୍ତୁ କ'ଣ? ଏହାର ଉତ୍ତର ବ୍ଲାକବୋର୍ଡ଼। ପ୍ରଶ୍ନ ନମ୍ବର 2, ତାହା କେଉଁ ଜିନିଷ ଯାହା ଖାଇବା ପାଇଁ କିଣାଯାଇଥାଏ କିନ୍ତୁ କେବେ ଖାଆନ୍ତି ନାହିଁ? ଭେରି ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ଚାଲନ୍ତୁ ଦେଖିବା କ'ଣ ଅଛି। ସମୟ ସରିଆସିଲା। ଏହାର ଉତ୍ତର ପ୍ଲେଟ୍। ପ୍ରଶ୍ନ ନମ୍ବର 3, ତାହା କ'ଣ ରାତିରେ ଭର୍ତ୍ତି କରାଯିବା ବେଳେ ଏହା କଠିନ ରହେ କିନ୍ତୁ ସକାଳେ ନରମ ହୋଇଯାଏ? ତାହା କ'ଣ? ଏହାର ଉତ୍ତର ଚଣା ବା ବୁଟ। ପ୍ରଶ୍ନ ନମ୍ବର 4, ତାହା କେଉଁ ଜିନିଷ ଯାହାକୁ ପୁଅ ବା ଝିଅ ଲୁଚାଇ ରଖିଥାନ୍ତି? କୁହନ୍ତୁ କ'ଣ? ଏହାର ଉତ୍ତର ପର୍ସ ବା ୱାଲେଟ୍। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହା ଝିଅମାନଙ୍କ ଠାରୁ ସହଜରେ ବାହାରି ଆସେ? ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ। ବୁଦ୍ଧି ଖଟେଇ ପ୍ରଶ୍ନଟି ଉତ୍ତର ଦିଅନ୍ତୁ। ଏହାର ଉତ୍ତର ଲୁହ। ପ୍ରଶ୍ନ ନମ୍ବର 6, ତାହା କ'ଣ ଯାହା କରିବା ସମୟରେ ଝିଅମାନେ ଚିତ୍କାର କରନ୍ତି ଏବଂ ପୁଅମାନେ ଚୁପ୍ ରହନ୍ତି? କୁହନ୍ତୁ କ'ଣ? ଏହାର ଉତ୍ତର ଝଗଡ଼ା। ପ୍ରଶ୍ନ ନମ୍ବର 7, ତାହା କ'ଣ ଯାହା ଦେଖିବାକୁ ବହୁତ ମଜା ଲାଗେ? କୁହନ୍ତୁ ଏହାର ଉତ୍ତର କ'ଣ? ସମୟ ସରିଆସିଲା। ଏହାର ଉତ୍ତର ମନପସନ୍ଦର ଚଳଚ୍ଚିତ୍ର। ପ୍ରଶ୍ନ ନମ୍ବର 8, 18 ବର୍ଷ ପୂର୍ବରୁ ଝିଅମାନେ କ'ଣ କରିପାରିବେ ନାହିଁ? କୁହନ୍ତୁ କ'ଣ? ଏହାର ଉତ୍ତର ହେଉଛି ଭୋଟ ଦେଇପାରିବେ ନାହିଁ। ପ୍ରଶ୍ନ ନମ୍ବର 9, ତାହା କ'ଣ ଝିଅମାନଙ୍କର ମୋଟା, ଲମ୍ବା ଏବଂ କଳା ପସନ୍ଦ କରନ୍ତି? କୁହନ୍ତୁ ତାହା କ'ଣ? ତାହା ନିଜର କେଶ। ପ୍ରଶ୍ନ ନମ୍ବର 10, ଝିଅମାନେ ଅବିବାହିତା ଥିଲେ କ'ଣ କରିପାରିବେ ନାହିଁ? ଭାରି ବୁଦ୍ଧିମାନ ପ୍ରଶ୍ନଟି। ଏହାର ଉତ୍ତର ସିନ୍ଦୁର ଏବଂ ମଙ୍ଗଳସୂତ୍ର ପିନ୍ଧିପାରିବେ ନାହିଁ। ଆପଣମାନଙ୍କ ପାଇଁ ମଜାଳିଆ ପ୍ରଶ୍ନଟିଏ, ତାହା କ'ଣ ଯାହାକୁ ପ୍ରତ୍ୟେକ ଝିଅ ବିବାହ ପରେ ତାଙ୍କ ସ୍ୱାମୀଙ୍କୁ ଦେଇଥାଏ? ଆପଣ ଯଦି ଜାଣିଛନ୍ତି ଏହାକୁ ଆପଣ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଧନ୍ୟବାଦ।